କର୍ଣ୍ଣାଟକରେ ବିହାର ମଡେଲ, ନୀତିଶଙ୍କ ରାସ୍ତାରେ ସିଦ୍ଧରମୈୟା। ଇସ୍ତଫା ଦେବେ ସିଦ୍ଧରମୈୟା, ଡିକେ ଶିବକୁମାର ପାଇବେ କମାଣ୍ଡ। ସିଦ୍ଧରମୈୟାଙ୍କୁ ରାଜ୍ୟସଭା ପଠାଇବାକୁ ଅଙ୍କ କଷୁଛନ୍ତି ରାହୁଲ। କର୍ଣ୍ଣାଟକ କଂଗ୍ରେସ ସରକାରରେ ହେବାକୁ ଯାଉଛି ବଡ଼ ଓଲଟପାଲଟ। ବିହାରରେ ଭାଜପା ନୀତିଶ କୁମାରଙ୍କ ସହ ଯେଉଁ ଫର୍ମୁଲା ଆପଣାଇଥିଲା, ଏବେ କର୍ଣ୍ଣାଟକରେ ସିଦ୍ଧରମୈୟାଙ୍କ ସହ କଂଗ୍ରେସ ସେହି ସମାନ ବିହାର ମଡେଲ ଆପଣାଇବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକରେ କ୍ଷମତା ପରିବର୍ତ୍ତନକୁ ନେଇ ଦିଲ୍ଲୀ ଦରବାରରେ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଆସିବାକୁ ସଲାହ ଦେଇଛନ୍ତି। ସେହିପରି ସିଦ୍ଧରମୈୟାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ପୁଅ ତଥା ପୂର୍ବତନ ବିଧାୟକ ଡକ୍ଟର ୟତୀନ୍ଦ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ହାଇକମାଣ୍ଡ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କର୍ଣ୍ଣାଟକର କମାଣ୍ଡ ସମ୍ପୂର୍ଣ୍ଣ ଭାବେ ଡିକେ ଶିବକୁମାରଙ୍କ ହାତକୁ ଚାଲିଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ନୂଆ ପାୱାର ଫର୍ମୁଲା ଅନୁଯାୟୀ ସିଦ୍ଧରମୈୟାଙ୍କ ପୁଅ, ଯିଏକି ପୂର୍ବରୁ ବିଧାୟକ ରହିସାରିଛନ୍ତି ଏବଂ ପେଶାରେ ଜଣେ ଡକ୍ଟର ମଧ୍ୟ, ତାଙ୍କୁ ନୂଆ ସରକାରରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମିଳିବାର ପ୍ରବଳ ସମ୍ଭାବନା ରହିଛି। ବିହାରରେ ନୀତିଶ କୁମାରଙ୍କ କ୍ଷମତା ହ୍ରାସ କରିବାକୁ ଭାଜପା ଯେଉଁଭଳି ପଦକ୍ଷେପ ନେଇଥିଲା, କର୍ଣ୍ଣାଟକରେ କଂଗ୍ରେସ ମଧ୍ୟ ସିଦ୍ଧରମୈୟାଙ୍କୁ ହଟାଇ ଶିବକୁମାରଙ୍କୁ ସର୍ବେ ସର୍ବା କରିବା ପାଇଁ ସମାନ ରଣନୀତି ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି। ତେବେ ରାହୁଲ ଗାନ୍ଧୀଙ୍କ ଏହି ପ୍ରସ୍ତାବ ଏବଂ ନୂଆ ସୂତ୍ର ଆଉ କିଛି ଘଣ୍ଟା ପରେ ବାସ୍ତବରେ ପରିଣତ ହେବାକୁ ଯାଉଛି। ତେବେ ଦେଖାଯାଉ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ସିଦ୍ଧରମୈୟା। ବ୍ୟୁରୋ ରିପୋର୍ଟ, ଆଜିର ଖବର।